ଖୁସି, ବହୁତ ଖୁସି।
ହଁ, ଓଟିଭିରେ ତାଙ୍କ ନ୍ୟୁଜ୍ରେ ବାପାର ଫଟୋ ବାହାରି ପଡ଼ିଥିଲା ଆଉ ଆଜି ଖୁସି ଅଛନ୍ତି ଆଉ କ'ଣ।
କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ସ୍ଥାନୀୟ ଆମର ଖମାରସାହି ପଞ୍ଚାୟତର ଭୋଗରା ଗ୍ରାମର ଜଣେ ବୟସ୍କ ଲୋକ ଆସି ଗୋଟିଏ ଟ୍ରାଇସାଇକେଲ ତାଙ୍କର ନେବା ପାଇଁ ସେ ଆସିକି ଅଭିଯୋଗ କରିଥିଲେ ଏବଂ ଆଜି ସେଇ ଲୋକଟି ଯିଏକି ଟ୍ରାଇସାଇକେଲ ତାଙ୍କୁ ଦିଆହେଇଛି, ଯାହା ବିଧି ବ୍ୟବସ୍ଥା ଥିଲା ତାକୁ ଅନୁପାଳନ ପୂର୍ବକ ତାଙ୍କୁ ଆଜି ଟ୍ରାଇସାଇକେଲ ଦିଆହେଇଛି। କିଛି ଲୋକଙ୍କୁ ମଧ୍ୟ ଆଶାବାଡ଼ିର ବ୍ୟବସ୍ଥା କରାହେଇଛି। ତେଣୁ ନିଶ୍ଚିତ ଭାବରେ ଯିଏ ଯେଉଁ ଜିନିଷ ପାଇବା ପାଇଁ ହକଦାର ରହିଛି, ପ୍ରଶାସନ ଯତ୍ନବାନ ଅଛି ଏବଂ ତାକୁ ସେ ଯୋଗାଇ ଦେବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ।
ସାଇକେଲ ପତ୍ର ଗୋଡ଼ ହେଇଥିଲା, ବ୍ଲକ ଯାଇଥିଲି, ଅଭିଯୋଗ କଲାରେ ପତ୍ର ସେ ନୟାଗଡ଼ ପଠେଇଲେ, ଦୁଇଥର ଗଲି, ବୋଝଖଟ ପଠେଇଲେ, ସେଇଠିକି ଗଲି, ଫେରେ ଫଟୋ ଗୋଡ଼ ଫୋଟ ମୁଣ୍ଡ ପର୍ଯ୍ୟନ୍ତ କହିଲେ, ତାକୁ ଉଠେଇକି ତାକୁ ଦିଆହେଲା। ଆଉ ସାଇକେଲ ଦୁଇ ତିନି ଥର ଗଲି, ସିଏ କହିଲେ ବାବୁ ସାଇକେଲ ଆସିନି। ସାଇକେଲ ଆସିନି ବୋଲି କାଲି ବର୍ତ୍ତମାନ ଆସିଲା ସାଇକେଲ, କାଲି ଖବର କଲେ ଆଉ ଯାଇକି ଆଣୁଛି। ଆଉ କ'ଣ, ମୁଁ ଏବେ ସକାଳୁ ଚାଲିକି ଯାଉଥିଲି, ଏଇ ଅଟୋବାଲା କେହି ରଖିଲେନି। ଏଇ ବର୍ତ୍ତମାନ ତେଲ ଟାଙ୍କିଟେ ଗୋଟେ ଆସୁଥିଲେ ମୋଟର ସାଇକେଲ ବୋଲେ, ଆଉ କୁଆଡ଼େ ଯିବ କି ବୋଲି, ବ୍ଲକ ଯିବି। ନାଇଁ ଅବସ୍ଥାରେ ଛୋଟ ବୋଲି, ହଁ ନା ବସ, ଆଉ ବସେଇକି ମୋତେ ନେଇ ବ୍ଲକ ସାମ୍ନା ଓହ୍ଲେଇ ଦେଇକି। ଆଉ ଖୁସି ହେଇଛି, ସାଇକେଲ ପାଇଲି, ଖୁସି ଆଉ ମନ ଆଉ କ'ଣ। ସାଇକେଲ ପାଇଲି, ଯେତେ ମୋତେ ଚାଲି ଚାଲି ଯାଉଥିଲି ଛୁଟେଇ ଛୁଟେଇ, ସାଇକେଲ ପାଇଲି, ଖୁସି ଲାଗିଲା ଆଉ କ'ଣ।
ସେ ବୁଢ଼ା ଲୋକ ଚାଲିକି ଯାଉଥିଲେ ଛୁଟେଇ ଛୁଟେଇ, ଯେଉଁଥିରେ ବି ଯାଉଥିଲେ ଅଟୋବାଲା ବି ଅଟୋ ରଖୁନଥିଲେ, ହାତ ମାରିଲେ। ଯେହେତୁ ସେ ବହୁତ ପରିଶ୍ରମ କରିଛନ୍ତି, ବହୁତ ବୁଢ଼ା ଲୋକ, ତାଙ୍କର ବି ଝିଅ ତିନିଟା, ପୁଅ ବି ନାହିଁ, ଝିଅରେ ଆସିକି ରହୁଛନ୍ତି। କିନ୍ତୁ ସେ ସାଇକେଲ ପାଇବାରୁ ଭାଇମାନେ ସାଇକେଲ ଦେଇଥିବାରୁ ଧନ୍ୟବାଦ। ପ୍ରଥମେ ଓଟିଭିରେ ଖବର ଆସିଥିଲା, ତାପରେ ସେ ବ୍ଲକକୁ ବି ଯାଇଥିଲେ, ନୟାଗଡ଼ ବି ଯାଇଥିଲେ, ତାପରେ ସାଇକେଲ ମିଳିଛି ଆଜି।
କେତେ ଖୁସି ଅଛନ୍ତି ସାଇକେଲ ମିଳିଛି?
ସାଇକେଲ ମିଳିଛି, ବହୁତ ଖୁସି ଅଛନ୍ତି।
ହଁ, ଏବେ ଖୁସି ଅଛନ୍ତି, ଆଜି ସାଇକେଲ ପାଇଲେ। ଆଉ ନୟାଗଡ଼ ଗଲୁ, ବ୍ଲକକୁ ଗଲୁ, ଆଉ ଆଜି ସାଇକେଲ ପାଇଲେ ଯେ ଖୁସି ଟିକେ ଅଛନ୍ତି। ଆଉ ଓଟିଭିରେ ତାଙ୍କ ନ୍ୟୁଜ୍ରେ ବାପାର ଫଟୋ ବାହାରି ପଡ଼ିଥିଲା ଆଉ ଆଜି ଖୁସି ଅଛନ୍ତି ଆଉ କ'ଣ।